ଶିକାର ରୋକିପାରୁଛି ନା ମଣିଷ ଜୀବନ ବଞ୍ଚାଇ ପାରୁଛି, ନା ବନ୍ୟଜନ୍ତୁ ଚୋରା ଚାଲାଣ ବନ୍ଦ କରିପାରୁଛି, ନା ଚାଲାଣକାରୀଙ୍କୁ ଗିରଫ କରିପାରୁଛି ବନ ବିଭାଗ। ଓଲଟି ଶିକାରୀ ଓ ବେପାରୀଙ୍କ ସହ ମଧୁଚନ୍ଦ୍ରିକା କରି ଓଡ଼ିଶାର ଜଙ୍ଗଲରେ ଜଙ୍ଗଲୀ ରାଜ ଚଳାଇଛି ବନ ବିଭାଗ। ସ୍ଥିତି ଏପରି ହେଲାଣି ଯେ ହାତୀ ଶିକାର ମାମଲାରେ ଜଣେ ରାଜସାକ୍ଷୀକୁ ହତ୍ୟା କରିବାକୁ ପଛାଇ ନାହିଁ ବନ ବିଭାଗ। ଏହି ତଥ୍ୟ ସରକାର ଦେଇଛନ୍ତି। ଆସନ୍ତୁ ନଜର ପକାଇବା ପରିବେଶ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ ବିଧାନସଭାରେ ରଖିଥିବା ଉତ୍ତର ଉପରେ। ବିଭାଗ କହିଛି, ଗତ 10 ବର୍ଷ ଭିତରେ 784ଟି ହାତୀ ବିଭିନ୍ନ କାରଣ ପାଇଁ ମରିଥିବା ବେଳେ ହାତୀ କିନ୍ତୁ ସିଧାସଳଖ ଭାବେ 925 ଜଣ ସାଧାରଣ ଲୋକଙ୍କୁ ମାରିଦେଇଛି। ଏହି ମଣିଷ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆସନ୍ତୁ ନଜର ପକାଇବା କେଉଁ ବର୍ଷ କେତେ ହାତୀ ଓ ମଣିଷ ମରିଛନ୍ତି। 2013ରେ 82ଟି ହାତୀ ମରିଥିବା ବେଳେ 80 ଜଣ ମଣିଷ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସେହିପରି 2014ରେ 70ଟି ହାତୀ ଓ 67 ଜଣ ମଣିଷ ପ୍ରାଣ ହରାଇଛନ୍ତି। 2015ରେ 54ଟି ହାତୀ, 65 ଜଣ ମଣିଷ। 2016ରେ 86ଟି ହାତୀ, 89 ଜଣ ମଣିଷ ପ୍ରାଣ ହରାଇଛନ୍ତି। 2017ରେ 76ଟି ହାତୀ, 66 ଜଣ ମଣିଷ। 2018ରେ 78 ହାତୀ, 105 ଜଣ ମଣିଷ ପ୍ରାଣ ହରାଇଛନ୍ତି। 2019ରେ 93ଟି ହାତୀ, 85 ଜଣ ମଣିଷ। 2020ରେ 82ଟି ହାତୀ, 117 ଜଣ ମଣିଷ। ସେହିପରି 2021ରେ 77ଟି ହାତୀ, 139 ଜଣ ମଣିଷଙ୍କର ଜୀବନ ଯାଇଛି। 2022ରେ ମାତ୍ର 86ଟି ହାତୀ ମରିଥିବା ବେଳେ 112 ଜଣ ଗରିବ ଲୋକ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସେହିପରି ହାତୀ ଆକ୍ରମଣରେ 2013 ମସିହାରେ 5 ଜଣ ସାଧାରଣ ନାଗରିକ ସମ୍ପୂର୍ଣ୍ଣ ଅକର୍ମଣ୍ୟ ବା ପଙ୍ଗୁ ହୋଇଥିବା ବେଳେ 2022ରେ ଏହି ସଂଖ୍ୟା ବଢ଼ି 51 ଛୁଇଁଛି। 2021ରେ ଏହା ମାତ୍ର 21 ଥିବାବେଳେ 2022ରେ ଦ୍ରୁତ ବୃଦ୍ଧି ପାଇ 51 ହୋଇଛି। କିନ୍ତୁ ସେହି ତୁଳନାରେ ସରକାର କି ବନ ବିଭାଗ ପୀଡ଼ିତଙ୍କ ପରିବାର ସଦସ୍ୟଙ୍କୁ କ୍ଷତିପୂରଣ ଦେଇଛନ୍ତି କି ନାହିଁ କହିନାହାନ୍ତି। ଏହାବାଦ ଗତ 10 ବର୍ଷ ତୁଳନାରେ କେବଳ 5 ବର୍ଷରେ 39ଟି ଡିଭିଜନରେ 410ଟି ହାତୀ ପ୍ରାଣ ହରାଇଛନ୍ତି। 10ଟି ହାତୀ ଶିକାରୀଙ୍କ ଦ୍ୱାରା ଶିକାର ହୋଇଛନ୍ତି। ପ୍ରାକୃତିକ ଭାବେ 44ଟି ହାତୀ ମରିଛନ୍ତି। ରାଉରକେଲା ଡିଭିଜନରେ ଗୋଟିଏ ହାତୀକୁ ବିଷ ଦେଇ ହତ୍ୟା କରାଯାଇଛି। ବିଦ୍ୟୁତ ଆଘାତରେ 26 ହାତୀ ମରିଛନ୍ତି। ରେଳ ଦୁର୍ଘଟଣାରେ 17ଟି ଓ ରାସ୍ତା ଦୁର୍ଘଟଣାରେ 4ଟି ହାତୀ ମରିଛନ୍ତି। ଅନ୍ୟାନ୍ୟ କାରଣରୁ 85ଟି ହାତୀଙ୍କ ମୃତ୍ୟୁ ହୋଇଛି। ସେହିପରି ବିଭିନ୍ନ ରୋଗରେ ବି ଅନେକ ହାତୀ ପ୍ରାଣ ହରାଇଛନ୍ତି। ହାର୍ପିସ୍ରେ 10ଟି ହାତୀ, ଆନ୍ଥ୍ରାକ୍ସରେ 24ଟି ହାତୀ ପ୍ରାଣ ହରାଇଛନ୍ତି। 124ଟି ହାତୀଙ୍କ ମୃତ୍ୟୁ ଅନ୍ୟାନ୍ୟ ରୋଗ ଯୋଗୁଁ ହୋଇଛି। 36ଟି ହାତୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ କରୁଛି କଣ? ହାତୀଙ୍କ ସୁରକ୍ଷା ପାଇଁ ନା ହାତୀଙ୍କ ମୃତ୍ୟୁ ପାଇଁ କାମ କରୁଛି? ନା ରେଳ ଦୁର୍ଘଟଣା, ନା ବିଦ୍ୟୁତ ଆଘାତ, ନା ସଡ଼କ ଦୁର୍ଘଟଣା, ନା ଶିକାର, ନା ରୋଗରୁ ବଞ୍ଚାଇବାକୁ ସମର୍ଥ ହୋଇଛି ଜଙ୍ଗଲ ବିଭାଗ? କେବଳ ଜଙ୍ଗଲ ଭିତରେ ଜଙ୍ଗଲୀ ହୋଇ ବୁଲୁଛନ୍ତି ପିସିସିଏଫ୍ ଠୁ ନେଇ forest guard. Bureau report, ରିପୋର୍ଟର୍ସ ଟୁଡେ।